ନମୋ ଭଗବତେ ତୁଭ୍ୟଂ ନମସ୍ତେ ଜାତବେଦସେ। ନମୋ ଭଗବତେ ତୁଭ୍ୟଂ ନମସ୍ତେ ଜାତବେଦସେ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଦେଖିପାରୁଥିବେ, ଆକ୍ଚୁଆଲି ମୋ ଫେସ୍ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିବେ। ମୁଁ ଆଜି ଦିନ ସାରା ବହୁତ ଟିକେ କାମ ହେଇଯାଇଛି, ତ ପରିଶ୍ରମ ହେଇଯାଇଛି, ସେଥିପାଇଁ ଏମିତି ଜଷ୍ଟ ଶୋଇବା ଟାଇମ୍ ହେଇଗଲାଣି। ରାତି ପାଖାପାଖି 11ଟା ହେଲାଣି, ତ ଶୋଇବା ପାଇଁ ପଳେଇ ଆସିଛି। ତ ସେଥିପାଇଁ ଏମିତି ଏମିତି ଲାଗୁଛି ଟାୟାର୍ଡ଼। ତ ଦେନ୍ କାଲି ପୂର୍ବ ଦିନ ମୁଁ ଟୋଟାଲ୍ ଶୁଆ ହେଇନି, ଯେହେତୁ କିଛି ରାତି ସାରା, ମାନେ ରାତି ସାରା ପୁରା ରାତି ଅନିଦ୍ରା। ତ ସେଥିପାଇଁ ପୁରା ଫେସ୍ରେ ପୁରା ଏମିତି ହେଇଛି, ନିଦ ନିଦ ପୁରା। ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର ରଥଯାତ୍ରାରେ ଘର ପ୍ରତିଷ୍ଠା ହେବ, ତ ଆଜି ସେଇଟା ଥିଲା ରଥଯାତ୍ରା। ତ ଆପଣ ସମସ୍ତଙ୍କୁ ଓଡ଼ିଶାର ବଡ଼ ପର୍ବ ରଥଯାତ୍ରାର ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ। କିନ୍ତୁ ଆଜି ତ ରଥ ଟଣା ବି ପୁରୀରେ ସରିଯିବଣି। ମୁଁ ଆଜି ସକାଳୁ ଟୋଟାଲି ମାନେ ଭିଡ଼ିଓ ବନେଇଥିଲି, ମାନେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ଯେଉଁଟା ଆମର ଷ୍ଟାର୍ଟିଂ ଭିଡ଼ିଓଟା, ସେ ଟୋଟାଲି ବନେଇ ପାରିନଥିଲି। ଏବେ ଜଷ୍ଟ ଶୋଇବା ପୂର୍ବରୁ ସେ ଭିଡ଼ିଓଟା ବନେଇ ନେଉଛି। ଆଉ ୱିଶ୍ ବି ରଥଯାତ୍ରା ଶେଷ ମାନେ ରାତି ହେଲା ପରେ ମୁଁ ଆପଣମାନଙ୍କୁ ୱିଶ୍ କରୁଛି। ଆପଣ ଆଶା କରୁଛି ଆପଣମାନେ ବୁଝିପାରୁଥିବେ, କାହିଁକିନା ମର୍ଣ୍ଣିଂରୁ ଆମର ପୂଜା ଆରମ୍ଭ ହେଇଯାଇଥିଲା ନା, ତ ଟୋଟାଲି ଆପଣମାନେ ଟାଇମ୍ ଦେଇପାରିଲିନି ଭିଡ଼ିଓ ବନେଇବା ପାଇଁ। ଏମିତି ମାନେ ଘର ପ୍ରତିଷ୍ଠାର ଭିଡ଼ିଓ ବନେଇଛି, ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇଛି, ଜମା ବି ମିସ୍ କରିବେନି ଆଉ ମୂଳରୁ ଶେଷ ଯାଏଁ ଭିଡ଼ିଓଟା ଦେଖିବେ। ଆଉ ଏତେ ଲମ୍ବା ଭିଡ଼ିଓ ହେଇଛି, ତ ମୋତେ ଲାଗୁଛି ପାର୍ଟ 1, ପାର୍ଟ 2 ଦେବାକୁ ପଡ଼ିବ। ତ ଏକାଥରେ ଏତେ ଭିଡ଼ିଓ ଦେଇପାରିବିନି, କାହିଁକିନା ମୋତେ ମାନେ ମୋର ମାନେ ପବ୍ଲିକ୍ କଲାବେଳକୁ, ତାକୁ ପୋଷ୍ଟ କଲାବେଳକୁ ସେତିକି ଡାଟା ବି ହେବନି ଯେତେ ମାନେ ଭିଡ଼ିଓ ଅଛି ଏକାଥରେ। ତ ମୋତେ ତାକୁ ପାର୍ଟ 1, ପାର୍ଟ 2 କରିକି ଦେବାକୁ ପଡ଼ିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିଯିବ। ତ ଆଉ ବେଶୀ ବକବକ ହେବିନି। ଆଉ ମୁଁ ଫେସ୍ ଦେଖି ଆପଣମାନେ ଜାଣିପାରୁଥିବେ, ଆଉ ବହୁତ ହି ମାନେ ୱିକ୍ ହେଇଯାଇଛି। ୱିକ୍ କ'ଣ, ମାନେ ଥକି ଯାଇଛି, ନିଦ ଲାଗୁଛି ଆକ୍ଚୁଆଲି। ତ ସେଥିପାଇଁ ଚାଲନ୍ତୁ ଭିଡ଼ିଓ ଦେଖିଦେବା। ଆଉ ବହୁତ ଆଜି ସେଲିବ୍ରେସନ୍, ବହୁତ ହି ବଢ଼ିଆ ସେଲିବ୍ରେସନ୍ ହେଇଛି। ଆପଣଙ୍କୁ ଯେମିତିକି ମୁଁ ଆପଣଙ୍କୁ ଆଗରୁ ଆମ ଘରଟା ଦେଖେଇଥିଲି, ତ ତା ଫାଇନାଲି ଆଜି ପ୍ରତିଷ୍ଠା ତାର ହେଇଗଲା। ତ ଚାଲନ୍ତୁ, ପ୍ରତିଷ୍ଠା ପୁରା ଦେଖେଇବି ଆପଣଙ୍କୁ ମୂଳରୁ ଶେଷ ଯାଏଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ ଦେଖନ୍ତୁ, ମୁଁ ଆମ ନୂଆ ଘରକୁ ଯେଉଁଟା ପ୍ରତିଷ୍ଠା ହେବ ସେଠି ପଳେଇ ଆସିଛି। ତ ଏଇଟା ହେଲା ଆମ ମେନ୍ ଡୋର୍। ବହୁତ ହି ସୁନ୍ଦର ମୟୂର ପେଣ୍ଟିଂ ହେଇଛି, ମାନେ ଚିତ୍ର ଏଥିରେ ହେଇଛି। ତ ମୁଁ ଭାବିଲି ପ୍ରଥମ ଭିଡ଼ିଓ ମୁଁ ଏଇଠୁ ହିଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ପୂଜା ତ ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ ପରେ। ତ ଚାଲନ୍ତୁ ଦେଖିବା କେଉଁଠି କ'ଣ ପୂଜା ହେବ, କାହିଁକିନା ଯଦି ମାନେ ନନା ଆସିଛନ୍ତି ତ ସୁଟ୍ କରିହେବନି ଭଲରେ। ତ ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍। ଏଇଠି ଯେହେତୁ ସକାଳୁ ପୂଜା ହେବାର ଥିଲା, ତ କାଲି ରାତିରୁ ହିଁ ସବୁ ସଜାସଜି ମାନେ ନନା ଆସିକି କରିଦେଇକି ଯାଇଛନ୍ତି। ଦେଖନ୍ତୁ, ବହୁତ ହି ସୁନ୍ଦର ମୁରୁଜ ପଡ଼ିଛି ଏଇଠି। ଆଉ ଯେଉଁଠି ଦେଖେଇଲି କି ବାଲିରେ ମାନେ ହୋମ ହେବ, ସେଠି ବି ହୋମ ପାଇଁ ବି ବାଲିରେ କରିଦେଇଛନ୍ତି। ଆପଣମାନଙ୍କୁ କେମିତି ମୁରୁଜଟା ଲାଗିଲା କମେଣ୍ଟ କରି ଜଣାଇବେ। ତ ବୋଧେ ସେପଟେ ନନା ବି ଆସିଗଲାଣି, ତ ପୂଜା ବି ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ପୂଜା ଦେଖିବା।
ଜଗନ୍ନାଥ ସ୍ୱାମୀ ନେକପଥଗାମୀ ହୁଅନ୍ତୁ ସେବାରେ ଜଗନ୍ନାଥ। ଚତୁର୍ଦ୍ଧାମୂର୍ତ୍ତିଦେବତାଭ୍ୟୋ ପ୍ରଭାବ ସମये ଯଜମାନସ୍ୟ ପୂଜା କର୍ମଣି ମନ୍ତ୍ରରୂପାୟ ବୋଲ ପ୍ରେମାନନ୍ଦେ ଏକବାର।
ଆଉଛି ଆଉଛି।
ହରେ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା। ରଘୁନାଥ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ହରି ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ମହାମାୟେ।
ସୂର୍ଯ୍ୟନାରାୟଣ ନମଃ। ईशमण्डले गन्धादिपुष्पदकं समर्पयामि। सूर्यनारायण देवताभ्यो नमः। पुष्पदकं स्वाहा। सूर्यनारायण देवताभ्यो अर्घ्यदकं स्वाहा। सूर्यनारायणाय नमः। गन्धो नमः। गन्धपुष्पाक्षतसङ्गतमांसहस्ते सूर्यार्घ्यकरणे विनियोगः। उमेश्वरज्यात्रासासो तेजरासो जगतपते अनुकम्पाय भगत्या गृहाणाभ्यं दिवाकरं नमो भगवते तुभ्यं नमस्ते जातवेदसे गतमध्यमया भानो तेजरासो जगतपते अनुकम्पाय भगत्या गृहणाभ्यो दिवाकर। ओम नमो भगवते तुभ्य नमस्ते जातवेदसे मध्यमया भानो त्वं सूर्याभ्यो नमस्तुते। पुणे सूर्याय मार्तण्ड भैरवाय नमः। जलमानुष नूतनं गृहे प्राणप्रत्या समये श्री सकल कर्ता सकल स्रष्टा सकल द्रष्टा प्रत्यक्ष भगवान सूर्यदेवताभ्यो छायादान ग्रहणे विनियोगः। सूर्यनारायणाय नमः। एष मण्डले पद्मपुष्पदकं समर्पयामि। सूर्यनारायण।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ବାପା ବୋଉଙ୍କର ସୂର୍ଯ୍ୟ ପୂଜା ପରେ ମୁଁ ବି ସୂର୍ଯ୍ୟ ପୂଜା ଏଇଠି କରିବାକୁ ଯାଇଛି। ଆକ୍ଚୁଆଲି ମୋ ସାଙ୍ଗରେ ତିତଲିର ବାବା ବି ବସିବା କଥା। ଯେହେତୁ ଆମର ପୂଜା ଏପଟେ ପୂଜା ଚାଲିଛି, ସେପଟେ ମାନେ ଭୋଜି ବି ହେଉଛି, ମାନେ ସେଥିପାଇଁ ସେ ସେପଟେ ବିଜି ରହିଯାଇଥିଲେ, ମାନେ ଭୋଜି କାମରେ ରହିଯାଇଥିଲେ। ତ ତାଙ୍କୁ ପ୍ରାୟ ମାନେ ଖୋଜିକି କେହି ପାଇଲେନି। ସେ ଭୋଜି ସେପଟେ ଭିଡ଼ରେ ଲୋକମାନେ ମାନେ ଗେଷ୍ଟମାନଙ୍କୁ ବୋଧେ ଆଟେଣ୍ଡ କରିବାକୁ ପଳେଇ ଯାଇଥିଲେ। ତ ଫାଇନାଲି ନନା କହିଲେ, ନାଇଁ ଠିକ୍ ଅଛି, ଯଦି ପୁତ୍ର ନାହାନ୍ତି ତ ପୁତ୍ରବଧୂ ଏକା ବସିଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ ବୋଉ ମୋ ହାତକୁ ପାଣି ଢାଳୁଛନ୍ତି, ଏଇଠି ଆକ୍ଚୁଆଲି ତିତଲିର ବାବା ମାନେ ଢାଳିବା କଥା ଆକ୍ଚୁଆଲି। ତ ଯେହେତୁ ସେ ନଥିଲେ, ତ ଏଠି ବୋଉ ଢାଳି ଦେଉଛନ୍ତି।
ଭୈରବାୟ ନମଃ। ମମ ଯଜମାନସ୍ୟ ହସ୍ତେ ଏଷ ମଣ୍ଡଳେ ଛାୟାଦାନ କ୍ଷୀରଦାନ ତିଳଦାନ ନୀରଦାନ ସମये ଯଜମାନस्य ଗୃହରକ୍ଷ ପରିବାରକ୍ଷ ପୁତ୍ରରକ୍ଷ ସ୍ୱାମୀରକ୍ଷ ଧର୍ମରକ୍ଷ କର୍ମରକ୍ଷାତେ ଯଜମାନस्य ଗୃହେ ସଦା ଶାନ୍ତି ବିରାଜ ମନ ପ୍ରାଣ ଏକଚିତ ହବ ଐଶ୍ୱରିକ ଭାବନା ଜାଗ୍ରତ ହବ କଳି କଳୁଷ। ସୂର୍ଯ୍ୟନାରାୟଣ ଦେବତାଭ୍ୟ ନମଃ। ତସ୍ୟ ବଧୁହସ୍ତେ ଏଷ ମଣ୍ଡଳେ ଶାନ୍ତିପୂର୍ବକ ସୂର୍ଯ୍ୟାର୍ଘ୍ୟ ସମये ରକ୍ତଚନ୍ଦନ ରକ୍ତପୁଷ୍ପାଦି ସହିତାନ ଶ୍ଵେତଚନ୍ଦନାଦି ଶ୍ଵେତପୁଷ୍ପः ନମଃ ଶ୍ରୀ ପଦ୍ମପୁଷ୍ପାଦି ସହିତାनं ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ସମये ଯଜମାନସ ନୂତନ ଗୃହେ ପ୍ରତିଷ୍ଠା ସମये ଶାନ୍ତିପୂର୍ବକः ସଚନ୍ଦନ ପୁଷ୍ପାଞ୍ଜଳି ସମର୍ପୟାମି। ନମୋ ସବିତ୍ରେ ଜଗଦୀକଚକ୍ଷୁଷେ ଜଗତ ପଶୁସ୍ଥିତିନାଶ ହେତବେ ତ୍ରୟୋମୟାୟ ତ୍ରିଗୁଣାନ୍ତନାୟ ବିରଞ୍ଚି ନାରାୟଣାୟ ଶଙ୍କରାତ୍ରେ ନମೋ ନମଃ। ସୂର୍ଯ୍ୟଦେବତାଭ୍ୟ ନମଃ। ଏ ସମଣ୍ଡଳେ ସଚନ୍ଦନ ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି। ନମସ୍କରୋମି। ଓମ ନମୋ ଭଗବ ନମଃ ଶ୍ରୀମତଃ ନମଃ ବ୍ରହ୍ମଣଦେବାୟ ଗୋବ୍ରହ୍ମଣହିତାୟ ଚ ଜଗଦେତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅଖଣ୍ଡं ସୌଭାଗ୍ୟବତୀ ଭବ, ପ୍ରତିପତା ଭବ, କୁଳଶ୍ରେଷ୍ଠ ଭବ। ପାଣି ରାଖି ଧୋଇବେ। ଜଳମାନିଷ ଶରୀର ରକ୍ଷ।
ହାଇ ସାଙ୍ଗମାନେ, ତ ଏଇଠି ଦେଖନ୍ତୁ, ମୁଁ ମାନେ ଆମ ନୂଆ ଘରେ ଫାଷ୍ଟ ରୋଷେଇ ଷ୍ଟାର୍ଟ କରୁଛି। ତ ମା ଅନ୍ନପୂର୍ଣ୍ଣାଙ୍କୁ ନମସ୍କାର କରି ମୁଁ ପ୍ରଥମ ରୋଷେଇ ଆରମ୍ଭ କରିବି ଏଠି। ତ ଭୋଗ ଲାଗିବ ଯେହେତୁ, ତ ଖିଚଡ଼ି କରିବୁ, ଆଉ ସେଇଟା ଠାକୁରଙ୍କ ପାଖେ, ଆମର ଈଶାନଙ୍କ ପାଖରେ ଆଉ ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲାଗିବ। ତ ଚାଲନ୍ତୁ ଦେଖିବା।
ଗୋଟେ ପିଢା ଫିଢା କଣ ଗୋଟେ ଆଣୁନ। ତାପରେ ବା ଠିଆ ହେଇପାରିବ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଆଉ ତିତଲିର ବାବା ମାନେ ପୂଜାରେ ବସିବାକୁ ପଳେଇ ଆସିଛୁ। ଆକ୍ଚୁଆଲି ମୁଁ ଖିଚଡ଼ି ବନାଉଥିଲି, କିନ୍ତୁ ନନା ଡାକିଲେ କି ଆଉ ଆସ ପୂଜାରେ ବସିବ। ତ ମୁଁ ପ୍ରଥମେ ତ ବାପା ବୋଉ ହିଁ ପୂଜାରେ ବସିଥିଲେ, କିନ୍ତୁ ସେ ହଠାତ୍ ଡକେଇଲେ କି ଯେଉଁ ହୋମ ହେବ, ହୋମରେ ପୁତ୍ର ଆଉ ପୁତ୍ରବଧୂ ବସିବେ। ତ ମୁଁ ଖିଚଡ଼ିରେ ପାଣି ଦେଇକି ତରତରରେ ପଳେଇ ଆସିଲି। ତ ମେନ୍ କଥା ହେଲା ସାଙ୍ଗମାନେ, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମୁଁ ଆଗରୁ କେବେ ବି ତିତଲିର ବାବାଙ୍କ ସହିତ ଏମିତି ପୂଜାରେ କି କୌଣସି ହୋମରେ ଏମିତି ବସିନାହିଁ। ତ କେବଳ 8 ବର୍ଷ ପୂର୍ବରୁ ହିଁ ମାନେ ବାହାଘରରେ ଗୋଟେ ବେଦୀରେ ଆମେ ଗୋଟେ ହୋମରେ ବସିଥିଲୁ। ତ ଚାଲନ୍ତୁ, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବହୁତ ହି ବଢ଼ିଆ ଲାଗିଲା ପୂଜା। ତ ସାଙ୍ଗମାନେ, ହେଇପାରେ ମୋ ଭଏସ୍ ଟିକେ ମାନେ ଥଣ୍ଡା ମୋତେ ହେଇଯାଇଛି ଅଲରେଡ଼ି, ତ ଟିକେ ଅଡ଼୍ ଶୁଭିଥାଇପାରେ, ପ୍ଲିଜ୍ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଉ ବହୁତ ହି ବଢ଼ିଆରେ ପୂଜା ହେଇଛି, ତ ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିବେ ମୁଁ ଆଶା ରଖୁଛି। ତ ଚାଲନ୍ତୁ, ପୂଜା କେମିତି କ'ଣ ହେଉଛି, ହୋମ କେମିତି କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ଜମା ବି ଗୋଟେ ବି ଭିଡ଼ିଓ ମିସ୍ କରନ୍ତୁନି, ଆଉ ସବୁ ଭିଡ଼ିଓ ଦେଖନ୍ତୁ, ବହୁତ ହି ବଢ଼ିଆ ଭିଡ଼ିଓ ଅଛି।
ନମଃ ଶ୍ରୀ ଶ୍ରୀ ଲକ୍ଷ୍ମୀନାଥ ବିଦ୍ୟା ଦେବଲୋକେ ବନ୍ଦେ। ଆଜି ଉପରେ ରେ ଆୟା ଦା ଉପରେ।
ଭିଡ଼ିଓ କରିଦେବୁ ସିଆଡ଼େ ଯାଇକି।
ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ସାଙ୍ଗମାନେ, ଆକ୍ଚୁଆଲି ଏଇଟା ଆମେ ଆମ ପୁରୁଣା ଘରକୁ ଆସିଯାଇଛୁ। ମୋ ହୋମ ପୂଜା ତ ସରିଗଲା ପରେ ଆମେ ଆକ୍ଚୁଆଲି ଆମର ମାଣ ପେଡ଼ି, ତାପରେ ଆମର ଇଶାଣ ଏସବୁ ଯେହେତୁ ଆମର ସେ ନୂଆ ଘରକୁ ଯିବ, ତ ଦେଖନ୍ତୁ, ଏଠି ଆମ ବୋଉ ଧରିଛନ୍ତି ମାଣ ପେଡ଼ି ଆଉ ମୁଁ ଧରିଛି ଆମର ଇଶାଣ ଦେବତାଙ୍କୁ। ତ ଦୁଇ ଜଣ ଆମେ ନେଇକି ଯିବୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ମାନେ ଇଶାଣ ଆମେ କେମିତି ଗୃହ ପ୍ରବେଶ କଲୁ, ତାପରେ ଗଉ ପୂଜା କେମିତି ହେଲା, ଠାକୁର ଘରେ କେମିତି ଠାକୁର ବସା ହେଲା, ସବୁ ଅଛି। ତ ଜମା ବି ମିସ୍ କରିବେନି। ସେ ଭିଡ଼ିଓ ବହୁତ ହି ଜଲ୍ଦି ମୁଁ ପୋଷ୍ଟ କରିଦେବି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓ ବହୁତ ହି ଲମ୍ବା ହେଇଗଲାଣି, ଯେଉଁଟାକି ମୋତେ ଅପଲୋଡ଼ କରିବାକୁ ମାନେ ପ୍ରୋବ୍ଲେମ୍ ହେଇଯିବ। ତ ଚାଲନ୍ତୁ, ମୁଁ ଏଇଠି ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ କ'ଣ, ମାନେ ଏଇ ଭିଡ଼ିଓର ପାର୍ଟ 2ରେ। ବାଏ।